ନମସ୍କାର ରମାକାନ୍ତ ଭାଇ। ବର୍ତ୍ତମାନ ମୁଇଁ ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ମୁଁ ତାମାନେ ପୋଷ୍ଟିଂ ଅଛି ଆମର କୁମୁନା ବ୍ଲକରେ।
ଆଜ୍ଞା।
ଆପଣଙ୍କ ଦଣ୍ଡ ଦେଖବାର୍ ଲାଗି ତାମାନେ ବହୁତ ଦିନ ତାମାନେ ଦେଖୁଥିଲି, ତାମାନେ କେବେ ପାଇନଥିଲି। ନୂଆପଡ଼ା ଜିଲ୍ଲାରେ ବହୁତ ଦିନ ରହିବା ପର୍ଯ୍ୟନ୍ତ ମୁଇଁ ବର୍ତ୍ତମାନ କୁମୁନା ଥାନାରେ ସେକେଣ୍ଡ ଆଇସି ଅଛି।
କାଣା କରସନ୍? ICI ଆଜ୍ଞା, କୁମନା ଥାନାରୁ ଆସିଛନ୍।
କୁମୁନା ଥାନାରେ।
କେତେ ଦୂର ନେଇଛନ୍ ଆଜ୍ଞା?
ତମର ପଛେ ପଛେ ଆଇଛେ, ତମେ ଦେଖିପାରିଲିନି।
ନମସ୍କାର ଆଜ୍ଞା।
କମ ସେ କମ ଯବାନ ଆର୍ କିଷାନ କେ ତ ସମ୍ମାନ ଦିଅ ଆଜ୍ଞା। ICI ଆସିଛନ୍, ପୁଲିସ ଅଫିସର ଆଜ୍ଞା, ଚିଲ୍ଲଉଛ କାଁ କରି? କାଣା କହିବାର ଲାଗି ଚାହୁଁଛନ୍?
ଯେହେତୁ ଆଜି ମୋର ନିଜର ଗ୍ରାମ ସୁଜିଆ ଗ୍ରାମରେ ଯେହେତୁ ଆପଣଙ୍କ ଦଣ୍ଡ ହଉଛେ, ସେ ହିସାବରେ ତାମାନେ ମୁଇଁ ଆଜି ସେ ଯୋଉ ବାରିକା ସନ୍ଧ୍ୟା 7ଟା ଜାଗାରେ ପହଞ୍ଚିଛେ।
ଆଜ୍ଞା।
ଯେହେତୁ ତାମାନେ ଆପଣଙ୍କ ତାମାନେ ମୋର ଗୋଟେ ପ୍ରଶ୍ନ ରହିବା।
ଆଜ୍ଞା।
ବର୍ତ୍ତମାନ ଆମର ଭାଗବତ 12 ସ୍କନ୍ଦ ଯେ ଅଛେ, 12 ସ୍କନ୍ଦ ଭାଗବତରେ କେନ୍ ତାମାନେ 12 ସ୍କନ୍ଦ ଭାଗବତରେ କେତେଟା ଜ୍ଞାନ ଅଛି, କେନ୍ ସ୍କନ୍ଦରେ କେନ୍ ଜ୍ଞାନ ଅଛି, ଏଇଟା ଟିକେ କହିଦେବେ। ଆଉ ରାମାୟଣ ଯେହେତୁ ଆମର ସାତଟା ରାମାୟଣ ଅଛି, ସାତଟା ରାମାୟଣ ସାତଟା ଯୋଉ ରାଣ୍ଡ ଅଛି, ଏଇ ବିଷୟ ମଧ୍ୟ କହିଦେବେ। ଏଇଟା ତ ଆମର ଶୁଣିବାର ବହୁତ ମୋର ଇଚ୍ଛା ଅଛି।
ଧନ୍ୟବାଦ।
ଯେହେତୁ ମୁଁ ତ ପୁଲିସ ଡିପାର୍ଟମେଣ୍ଟ ଅଛେ।
ଆଜ୍ଞା।
ମୁଁ ତ ଏଇ ବିଷୟ ଏତେ ଜାଣିନି, ବହୁତ ତାମାନେ ଶିଖିବା ଇଚ୍ଛା ଅଛି। ଏଇ ବିଷୟ ମତେ କହିଲେ ମୁଁ ଟିକେ ଖୁସି ହେବି।
ଆଜ୍ଞା। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर कर्म अपना करेंगे, हर कर्म अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। तू मेरा कर्मा, तू मेरा धर्मा, तू ही मेरा सब जान है। तू मेरा कर्मा, तू मेरा धर्मा, तू ही मेरी सब जान है। दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। बोलो भारत माता की
जय।
ଇନକିଲାବ ଜୟ ଯବାନ।
ଜିନ୍ଦାବାଦ।
ଜବାନ, ଜୟ କିଷାନ।
ଆମର ଯବାନ ଆଉ କିଷାନ ଲାଗି ଆଜି ଆମେ ଇ ରଙ୍ଗମଞ୍ଚରେ ଖଡ଼ା ହେଇଛୁ।
ହଁ।
କୃଷକ ଭାଇ ଦେଶ ସୈନିକ ଭାଇ ଦେଶ ଲଢ଼ଇ, କୃଷକ ଭାଇ ଚାଷ କରଇ।
ଚାଷ କରଇ।
ହଁ ହଁ।
ଚାଷ ନେଇ କଲେ ଆମେ ଯେଡ଼େ ବଡ଼ ଚାକିରି କଲେ ମଧ୍ୟ ଆମକୁ ଖାଇବା ଲାଗି ଅନ୍ନ ମୁଠେ ନେଇ ମିଲତା।
ହଁ, ଅନ୍ନ ମୋହର
ନେଇ ମିଲେ ଗୋ।
ଯବାନ ମାନେ ଆମର ଦେଶକେ ଜଗିକରି ରହିଛନ୍ ବୋଲିକରି
ବଲି କରି
ହଁ।
ଆମେ ଇହାଦେ ବୁଲି ପାରୁଛୁ ଖୋଲା ରଙ୍ଗମଞ୍ଚରେ।
ସୁରକ୍ଷା ନେ ବର୍ଡର ନେ ଅଛନ୍ ବୋଲି ଟାନ ଅଛନ୍।
ହଁ ହଁ।
ତାଙ୍କୁ ଆମର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଆଉ
ଧନ୍ୟବାଦ।
ନମସ୍କାର।
ଜୁହାର, ନମସ୍କାର। ନନିଲ।
ହଁ, ହରି ବୋଲ।
ଆମର ଯେନ୍କି CRPF ଆଉ ଆମର ICI ଦୁହେଁ ବନ୍ଧୁ ହେଇକରି ଆଇସନ୍ ଆଉ ସେମାନେ କଥାଟେ ପଚାରିଥିଲେ।
ICI। ହଁ, ଅଛନ୍।
ସାତଟା କାଣ୍ଡ ରାମାୟଣର କଥାଟେ ଇହାଦେ କହିମି।
ହଁ, ସାତଟା କାଣ୍ଡରେ ସାତଟା ରାଣ୍ଡ ବୋଇଲେ ସେ ସାତଟା କାଣ୍ଡ କେନ୍ କେନ୍ଟା, ସେ ସାତଟା ରାଣ୍ଡ କେନ୍ କେନ୍ଟା, ଆର କେନ୍ କାଣ୍ଡରେ କେନ୍ ରାଣ୍ଡ ହେଲା, ସେ ରାଣ୍ଡ ଲାଗି କାଣ୍ଡ ହେଲା କି କାଣ୍ଡ ଲାଗି ରାଣ୍ଡ ହେଲା, ସେ କଥା।
ହଁ, ବୁଝିକରି କହମା।
ହଇ ଗୋ।
ତ ଇଟା ହସବାର କଥା ନାଇଁ କି ଗିଜରବାର କଥା ନୁହେଁ।
ହଁ।
ଖାଲି ଏମିତି ଖୁସୁର ମୁସୁର ହେବା।
ଆମର ଭାଷାରେ, ଆମର ଗଇଁଲିଆ ଭାଷାରେ ରାଣ୍ଡ ବୋଲେ ଖରାପ ଶବ୍ଦ ହେଉଛି, କିନ୍ତୁ ସାହିତ୍ୟିକ ଭାଷାରେ ରାଣ୍ଡ ବୋଇଲେ ବିଧବା ନାରୀକୁ ରାଣ୍ଡ ବୋଲିକରି କୁହାଯାଏ।
ହଁ। ହଇ ଗୋ।
ଯିଏ ଯଦି ବିଧବା ନାରୀ ହେଇଥିବେ, ତାକୁ ଆମର ଓଡ଼ିଆ ଭାଷାରେ ରାଣ୍ଡ କୁହାଯାଏ।
ହଁ। କୁହାଯାଏ।
ରାମାୟଣ ହଉଛି ସାତଟା କାଣ୍ଡ।
ହଁ ହଁ।
ସାତଟା କାଣ୍ଡରେ ସାତଟା ରାଣ୍ଡ, ସାତଟା ନାରୀ ପାଇଁ ହିଁ ସାତଟା କାଣ୍ଡ ହେଇଛି।
ହଇ ଗୋ।
ତ କେନ୍ କାଣ୍ଡରେ କେନ୍ ନାରୀ ରହିଥିଲେ?
ହଁ ହଁ। ହଇ ଗୋ।
আর ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ,
ହଏ।
ରାମାୟଣର କଥା କର ହେ ଶ୍ରବଣ ଆହେ ଜନ। ଆଗ ଆଦ୍ୟ କାଣ୍ଡ ନାମ କଥା ଶୁଣ ଦେଇ ମନ ଆହେ ମନ।
ହଁ ହଁ।
ଆଗ ତାଡ଼କା ଯେ ରାଣ୍ଡ ରହି ଥିଲା ସେହି ଗୁଣ ଆହେ ଜନ। ପ୍ରଥମରେ ଆଦ୍ୟ କାଣ୍ଡ ଆସିଲା।
ହଁ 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 ହଁ।
ତାଡ଼କା ରାକ୍ଷସୀ ସବୁ ଋଷିମୁନି ମାନଙ୍କର ତପସ୍ୟା ଭଙ୍ଗ କରୁଥିଲେ।
ହଁ ହଁ, କରୁଥିଲେ।
ତ ତାଡ଼କା ରାକ୍ଷସୀଙ୍କର ପାଇଁ ହିଁ ପ୍ରଥମରେ ଆଦ୍ୟ କାଣ୍ଡ ଆରମ୍ଭ ହେଲା, ବୁଝିପାରୁଛନ୍?
ହଁ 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 ହଁ। ହଁ।
ତାପରେ ଆସିଲା ଆଦ୍ୟ କାଣ୍ଡରୁ ଆସିଗଲା
ଆଦ୍ୟ କାଣ୍ଡରୁ ଆସି।
ଅଯୋଧ୍ୟା କାଣ୍ଡ।
ହଁ, ଅଯୋଧ୍ୟା।
ଆଗ ଅଯୋଧ୍ୟା କାଣ୍ଡର କଥା କର ହେ ଶ୍ରବଣ ସେ ଶ୍ରବଣ।
ଏ
ଆଗ ମନ୍ଥରା ବଳିନ ଦେଖ ସେହି ନାରୀ ନାମ ଶୁଣ ଶୁଣ। ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଥିଲେ।
ରାଜା ହେଇଥିତେ।
ତ ଇ କଥାକେ ମନ୍ଥରା ଯାଇକରି ହୁଛୁଚେଇ ଦେଲା କୈକେୟୀକେ। ହଏ କୈକେୟୀ, ଇ ରାମ ତ ସକାଳ ପାଇଲେ ରାଜା ହେବେ,
ସକାଳ ବେଲେ ରାମ ରାଜା,
ହଁ।
ରାମଙ୍କର ମା କୌଶଲ୍ୟା ରାଜମାତା ହେବେ, ଆଉ ତମେ କାଁ କରିବ?
କୌଶଲ୍ୟା ରାଜା, ତମେ ତମେ ଦାସୀ ଦାସୀ ପରି ଖଟବ ତମକେ।
ଯେତେବେଳେ ଦାସୀ ହେଇକରି ରହିବ ବୋଲିକରି ଯେତେବେଳେ ମନ୍ଥରା ହୁଛୁଚେଇ ଦେଇଛି, ସାଙ୍ଗେ ସାଙ୍ଗେ ରାତ୍ରିରେ ଯାଇକରି ରାଜା ଦଶରଥଙ୍କୁ ମନ୍ଥରା ଛଳନାରେ ରାଜା ଦଶରଥଙ୍କୁ କୈକେୟୀ ଦୁଇଟା ବର ମାଗଲେ।
ହଁ ହଁ। ହଇ ଗୋ। ହଁ। ମାଙ୍ଗଲେ ଗୋ।
ରାଜା ସତ୍ୟ କଲେ ଯେତେବେଳେ କୈକେୟୀ କାଁ ବେଳେ ଜାଣିଛ?
ହଁ
ତମର ବଡ଼ ପୁଅ ରାମଚନ୍ଦ୍ର ବନବାସ ଯାଉ,
କାଣା କହିଲେ?
ହଁ, ଯୋଉ ଏ ଦେଶେ
ମୋର ସାନ ପୁଅ ଭରତ ଏ ଦେଶେ ରାଜା ହଉ। ତ ଅଯୋଧ୍ୟା କାଣ୍ଡରେ ରାଣ୍ଡ ଥିଲେ ମନ୍ଥରା।
ହଁ ହଁ।
ଅଯୋଧ୍ୟାରୁ ଆସିଗଲା ଅରଣ୍ୟ କାଣ୍ଡ।
ଅରଣ୍ୟ କାଣ୍ଡ।
ଆଗ ଅରଣ୍ୟ କାଣ୍ଡର କଥା କର ହେ ଶ୍ରବଣ ସେ ଶ୍ରବଣ।
ହଁ ହଁ।
ଆଗ ସୂର୍ପନଖା ବୋଲି ଦେଖ ତାହାରି ଯେ ନାମ ସେହି ନାମ।
ଛଳରେ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଛନ୍।
ହଇ ଗୋ।
କିଛି ଦିନ ରହିଲା ପରେ ପଞ୍ଚବଟୀ ବନରେ ବାସ କଲା ପରେ ରାବଣଙ୍କର ଭଉଣୀ ସୂର୍ପନଖା ଆସିଲେ।
ହୁଁ ହୁଁ ହଇ ଗୋ।
ଦେଖା ପାଇଲା।
ଇ ଅରଣ୍ୟରେ ମୋର୍ ସିବା ତ କିହେ ନେଇ ରହନ୍, ଏତେ ସୁନ୍ଦର ଦିବ୍ୟ ପୁରୁଷ ମାନେ ଇ ଅରଣ୍ୟରେ କେନ୍ତା ରହୁଛନ୍?
ନେଇ ରହନ୍। ହଁ ହଁ।
ତାଙ୍କର ରାମଚନ୍ଦ୍ରଙ୍କର ରୂପ ଯୌବନକେ ଦେଖିକରି ଦିନେ ରାକ୍ଷସୀ ସୂର୍ପନଖା
ପ୍ରେମ। ହଁ।
ହଁ।
ପ୍ରେମ ପାଇବା ପାଇଁ ଆତୁର ହେଲା। ତାର ବେଶଭୂଷାକେ ଅତି ସୌନ୍ଦର୍ଯ୍ୟ ସଜେଇ ହେଲା ଆଉ ରାମଙ୍କର ପାଖରେ ସେଇ
ହଇ ଗୋ।
ପଞ୍ଚବଟୀ ନେ ସୂର୍ପନଖା ରହୁଥିଲା କିନି, ନଦୀର ବେଲ ନେ ଦେଖଲା ଯେ ମାନେ ପା ଗୋଟେ ଏ ଜିନି କେନ୍ ନି କେନ୍ କାହିଁ ରୋଜ।
ହଁ। ହଇ।
ତ ସୂର୍ପନଖା ଆସିକରି ରାମଚନ୍ଦ୍ରକୁ ପ୍ରେମ ଭିକ୍ଷା ମାଗିଲେ।
ମାଗିଥିଲେ।
ହଁ ହଁ।
ରାମଚନ୍ଦ୍ର ନାସା କର୍ଣ୍ଣ ଛିଡ଼ି ଦେଇଥିଲେ, ସେ କଥା ବି ଲେଖିଥିଲେ ଆଜ୍ଞା।
ହଁ ହଁ।
ନାସା କର୍ଣ୍ଣ କେନ ପଡ଼ିଥିଲା?
ସେ ନା କାନ କାଟଲେ ହେଟା ପହଲା ଏଣ୍ଟ୍ରି କଲା ବେଲେ ଦେଇଥିଲେ ଗୋ।
ନାସା କେବଳ ବିଭୀଷଣ, କେବଳ କୁମ୍ଭକର୍ଣ୍ଣ, ରାବଣ ସମସ୍ତଙ୍କୁ ବଧ ହେଇଛି ରାମାୟଣରେ, ସୂର୍ପନଖାର ବଧ ନାହିଁ।
ହଁ, ନେ ହେବା ନେ ହେବା।
ସୂର୍ପନଖା କେନ ଯାଇକି ରହିଥିଲେ, ତାଙ୍କର ନାସା କର୍ଣ୍ଣ କାଣା ହେଇଥିଲା?
କେନ ରହ? ହଁ।
ନାସା କର୍ଣ୍ଣ ନାନା ପୁରାଣରେ ନାନା ମତ, ମୁଇଁ ଯାହା ଜାଣିଛେ।
ହଁ।
ତ ନାସା କର୍ଣ୍ଣ ଗୋଟେ ଆମର ଭାଷାରେ ବିନମୁଡ଼ି, ବିନମୁଡ଼ିରେ ପଡ଼ିକରି ସେଟା
ହଁ।
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ତିଆରି ହେଇଥିଲା।
ଯେନ୍ ସାତଟା ରଙ୍ଗ ନି ଦିଶି କେ?
ହଇ ଗୋ। ହଁ।
କେ କେ ରଙ୍ଗ ଜାଣସ କେନ?
କେନ୍ କେନ୍ଟା?
ବାଘ ନି ସହନାଲା।
ବାଇଗଣୀ।
ବାଘ ବାଘ ନିଶ ହେନ୍ତି ସାତଟା କଲର ଦିଶି।
ସାତଟା ଅକ୍ଷରରେ ସାତଟା କଲର ତିଆରି ହେଲା।
ହଇ ଗୋ।
ତ ସମସ୍ତଙ୍କର ରାମାୟଣରେ ବଧ ହେଇ ସାରିଲା ପରେ ସୂର୍ପନଖା କିନକେ ଗଲେ ଜାଣିଛ?
ହଁ। କେନକେ ଗଲେ?
କେନକେ ଗଲେ?
ଅସୁରମାନଙ୍କର ଗୁରୁ ହଉଛି ନାଇଁ ନାଇଁ, ଅସୁରମାନଙ୍କର ଗୁରୁ ହଉଛନ୍
ଇ ବମ୍ବେ ଭାଗି ଯାଇଥିଲା କେ ବଲସି।
ହଁ।
ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ପାଶକେ ଯାଇକରି ସେ ଆଶ୍ରୟ ନେଇଥିଲେ।
ହଇ ଗୋ।
ଆଦ୍ୟ କାଣ୍ଡ ଗଲା, ଅଯୋଧ୍ୟା କାଣ୍ଡ ଗଲା, ଅରଣ୍ୟ କାଣ୍ଡ ଗଲା, ଇହାଦେ ଆସିଲା କିଷ୍କିନ୍ଧା କାଣ୍ଡ।
ଅରଣ୍ୟ କାଣ୍ଡ ବି ଗଲା। କିସ୍କିନ୍ଦିଆ।
କିଷ୍କିନ୍ଧା କାଣ୍ଡ ନା?
ହଁ।
ଆଗ କିଷ୍କିନ୍ଧା କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ।
ହଁ ହଁ।
ଆଗ ସ୍ୱୟଂ ପ୍ରଭା ବୋଲି ଦେଖ ସେ ନାରୀର ନାମ, ଆହେ ନାମ। ଏ ଛି। ତ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ବୋଲିକ ଜଣେ ନାରୀଙ୍କର ପାଇଁ କାଣ୍ଡ ହେଇଥିଲା। ନନିଲ, କିଷ୍କିନ୍ଧା କାଣ୍ଡ ପରେ ପରେ ଆସିଲା କିନ୍ କାଣ୍ଡ? ସୁନ୍ଦରା କାଣ୍ଡ। ନନିଲ, ତ ସୁନ୍ଦରା କାଣ୍ଡରେ କାଣା ହେଲା? ରାବଣ ଯେତେବେଳେ ଚୋରି କରି କରି ନେଇଯାଇଛି, ପ୍ରଭୁ ଆଦେଶ ଦେଲେ ହନୁମାନଙ୍କୁ ଯେ ଅତି ଶୀଘ୍ର ମୋର ସୀତା ମାତାଙ୍କୁ ଖୋଜ ଖବର ଲଗାଯାଉ।
ହଇ ଗୋ। ହଁ।
ତ ହନୁମାନ ଖୋଜିବା ପାଇଁ ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଉଛନ୍ତି।
ହଇ।
ଆଗ କେନ୍ କାଣ୍ଡ ପାଇଲି ଗୋ? ସୁନ୍ଦରା କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ। ଆଗ ସିଙ୍ଗିକା ରାକ୍ଷସୀ ବୋଲି ଦେଖ ତାର ନାମ, ଆହେ ନାମ। ଯେତେବେଳେ ଉତ୍ତରାକାଣ୍ଡ ଆରମ୍ଭ ହେଲା, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ସମୁଦ୍ର ଡେଇଁ କରି ଯାଉଛନ୍।
ହଁ।
ସମୁଦ୍ରରେ ଗଲା ସମୟରେ ଗୋଟେ ରାକ୍ଷସୀ ସମୁଦ୍ର କୂଳରୁ ବାହାରିଥିଲା। ଆଉ ଇ ସମୁଦ୍ରରେ ମୁଇଁ ଯାହାର ଛାୟା ଯଦି ମୋର ଉପରେ ପଡ଼ିଗଲା ବେଲେ ସେଟା ମୁଇଁ ଆହାର କରିଦେସି।
ହଁ।
ଆଜି ଇ ପିଲାଟେ ଯାଉଛି, ମୁଇଁ ତାଙ୍କୁ ନିହାତି ଭାବରେ ଖାଇବି ବୋଇଲେ। ତ ହନୁମାନ କହିଲେ, ମା, ମୁଇଁ ତୁମର ପୁଅ ସଙ୍ଗେ ସମାନ, ମତେ ଖାଇକରି ତମେ କେଡ଼େ ଅଛ, ମୁଇଁ କେଡ଼େ ଅଛ, ମତେ ଖାଇକରି ତମର ଉଦର ଶାନ୍ତି ନେଇ ହୁଏ, ମତେ ଛାଣି ଦିଅ, ମୋର କାର୍ଯ୍ୟରେ ମୁଇଁ ଯାଉଛେ।
ହଇ ଗୋ। ହଁ ହଁ। ହଇ।
ମା ସୀତାଙ୍କୁ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶରେ ମୁଇଁ ମା ସୀତାଙ୍କୁ ଖୋଜିବା ପାଇଁ ଯାଉଛେ। ତଥାପି ସିଙ୍ଗିକା ରାକ୍ଷସୀ ନି ମାନିଲା।
ନେ ମାରଲା।
ତାପରେ ଠିକ ଅଛି, ମୁଇଁ ତୋର ଗର୍ଭକେ ଯାଉଛେ ବୋଇଲେ ହନୁମାନ ସିଙ୍ଗିକା ରାକ୍ଷସୀ ତାର ଉଦରରେ ସମୀ ପକାଲେ।
ରାକ୍ଷସ
ଆକାରକେ ଯେତେବେଳେ ବଡ଼ କରିଦେଲେ, ଜାଣିପାରିଲେ ଯେ ଏଇଟା ପ୍ରଭୁଙ୍କର ଆଦେଶ ହେଲା ପରେ ଖୋଜିବା ପାଇଁ ଯାଉଛି, ତାର ବାଟ ଛାଣି ଦେଇଥିଲେ।
ହଁ।
ତ ଉତ୍ତରାକାଣ୍ଡରେ ସିଙ୍ଗିକା ରାକ୍ଷସୀ ଥିଲେ।
ହଁ ହଁ। ହଇ ଗୋ।
ତାପରେ ଆସିଲା
ଉତ୍ତରାଖଣ୍ଡ, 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 ତେନକେ ପଲେଇ ଆବା ଲଙ୍କା କାଣ୍ଡ।
ଲଙ୍କା କାଣ୍ଡ। ଆଗ ଲଙ୍କା କାଣ୍ଡ କଥା ଏକ କର ହେ ଶ୍ରବଣ, ସେ ଶ୍ରବଣ। ଏକ ସ୍ଥନୀ ନାରୀ ଦେଖ ତାହାରି ଯେ ନାମ ସେହି ନାମ। ଲଙ୍କା କଟକରେ ଯେତେବେଳେ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ତି,
ହଁ
ପହଞ୍ଚିଗଲେ।
ସେଇ ସମୟରେ ଲକ୍ଷ୍ମଣକୁ ଶକ୍ତି ଭେଦ ହେଲା। ଆଜ୍ଞା, ଶକ୍ତି ଭେଦ ଏନ୍ତା ଏନ୍ତା ନାଇଁ କରୁଥିଲେ କାହିଁ ଆସିକରି ଶକ୍ତି ଭେଦ କେନ୍ତା କରି ଲକ୍ଷ୍ମଣକୁ ପାଇଥିଲା? ଟିଭି ସିରିଏଲରେ ଦେଖିଛ ଅଲଗା, ଆଉ ପୁରାଣ ପଢ଼ବାରଟା ଅଲଗା।
ହଁ। ଅଲଗା।
ପୁରାଣରେ ଅଲଗା ମତ ଦିଆଯାଏସି, ଆଉ ଟିଭି ସିରିଏଲରେ ଟିକେ ଅଧେ ବି ମିଷ୍ଟେକ୍ ଦିଆଯାଏସି।
ହଁ। ହଇ ଗୋ।
ପୁରାଣରେ ଲେଖା ହେଇଥିଲା, ଟିଭି ସିରିଏଲରେ ସମସ୍ତେ ଜାଣିଛନ୍ ଯେ ରାବଣ ଆସିକରି ଶକ୍ତି ଭେଦ ଲକ୍ଷ୍ମଣକୁ ଦେଇଛନ୍ତି,
ହଁ ହଁ।
ଇନ୍ଦ୍ରଜିତ ଟିଭି ସିରିଏଲ ନେ ଇନ୍ଦ୍ରଜିତ କହି।
ଇନ୍ଦ୍ରଜିତ ଦେଇଛି। କିନ୍ତୁ ରାମାୟଣ ପୁରାଣରେ ପ୍ରମାଣ ଅଛି ଯେ ନିଜେ ରାବଣ ଆସିକରି ଶକ୍ତି ଭେଦ ମାରିଛି।
ହଇ। ହଁ ହଁ।
ଲକ୍ଷ୍ମଣ କେ କେ ଶକ୍ତି ଭେଦ, ସେ ଶକ୍ତିର ନା ଜାଣସ ଆଜ୍ଞା?
ହଁ,
ଏକାଗ୍ନି ଶକ୍ତି, କେବଳ ରାବଣ ଛଡ଼ା ସେ ଶକ୍ତି ଦୁସରା ଲୋକ ପ୍ରାପ୍ତି नहीं है।
କାହା କିଏ ଧରି ନେଇପାରେ? ଟିଭି ସିରିଏଲରେ ଇନ୍ଦ୍ରଜିତ ମାରିଛି, ରାବଣର ସ୍ପଷ୍ଟ ଭାବେ ଲେଖା ହେଇଛି ପୁରାଣରେ ଯେ ରାବଣ ଆସିକରି ଶକ୍ତି ଭେଦ ଶର ମାରିଛି।
ଏକାଗ୍ନି ଶକ୍ତି ଲକ୍ଷ୍ମଣ କେ ମାର ଆର
ଯେତେବେଳେ ଶକ୍ତି ଭେଦ ଶର ପ୍ରୟୋଗ କରିଛେ, ସକାଳ ପାଇଲା ମାତ୍ରକେ ଲକ୍ଷ୍ମଣଙ୍କର ମୃତ୍ୟୁ ହେବାର
ହୁଁ।
ମୃତ୍ୟୁ ହେଇ।
ଥିଲା। ତ ସାଙ୍ଗେ ସାଙ୍ଗ ଜାମ୍ବବ ମନ୍ତ୍ରୀ ଖଡ଼ି ପାଞ୍ଜି ଦେଖିଲେ ଆଉ କହିଲେ, ବିଶଲ୍ୟା କରଣୀ ଏକ ସ୍ଥନୀ ନାରୀର କ୍ଷୀର ଯଦି ଆଣିବେ ବେଲେ ତ ଲକ୍ଷ୍ମଣ ବଞ୍ଚବେ,
ହଇ। ହଁ। କ୍ଷୀର।
ବଞ୍ଚବେ ନାଇଁ ହେଲେ ନାଇଁ।
ହଁ ହଁ।
ନହେଲେ ନେଇ ବଞ୍ଚନ୍।
ନେଇ ବଚନ।
ତ ଏକ ସ୍ଥନୀ ନାରୀର କ୍ଷୀର କିଏ ଥିଲା?
କେ ଗୋ?
ତାରା ଏକସ୍ତରୀ ନାରୀ ଗୋଟେ ଥିଲା ନା, ଥିଲା ନା।
ଏକ ସ୍ଥନୀ ନାରୀ ଜଣେ ଥିଲେ, ତାଙ୍କର କ୍ଷୀର ଆଣିଲେ, ଗନ୍ଧମାର୍ଦ୍ଦନ ପର୍ବତକେ ଉଠେଇ କରି ଆଣିଥିଲେ ହନୁମାନ, ବିଶଲ୍ୟା କରଣୀ ଆଣିଲେ ଆଉ ଲକ୍ଷ୍ମଣକୁ
ହଁ ହଁ। ହଁ ହଁ।
ଜିଆନ
ଶକ୍ତି ଭେଦରୁ ବଞ୍ଚାଇଲେ।
ହଇ ଗୋ।
ତ ଲଙ୍କା କାଣ୍ଡରେ ଏକ ସ୍ଥନୀ ନାରୀ ରାଣ୍ଡ ଥିଲେ।
ହଁ।
ତାପରେ ଲାଷ୍ଟ ଆସିଲା କେନ୍ କାଣ୍ଡ?
ଲଙ୍କା କାଣ୍ଡ ତ ସରିଲା ବେଲେ ଉତ୍ତରାଖଣ୍ଡ ଆସୁଥିବା କେବଳ।
ଆଗ ଉତ୍ତରାକାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ। ଆଗ ଧୁବା ଏକ ରହୁଥିଲା, ଶୁଣ ଦେଇ ମନ ଆହେ ମନ। ଦିନେ ମା ସୀତା ବୁଲବା ପାଇଁ ସଖୀ ସଙ୍ଗେ ଯାଇଥିଲେ ଅରଣ୍ୟକେ।
ହଁ।
ଗୋଟେ ଶୁଆ ଶାରୀକେ ବାନ୍ଧି କରି ଆଣିଲେ।
ହଇ ଗୋ।
ଶୁଆ ଶାରୀ ସବୁବେଳେ ରାମ ଏବଂ ସୀତାଙ୍କର କଥା କହୁଛି।
ହଁ ହଁ।
ରାମ ସୀତା ମିଲନ ନେଇ ହେବାର ପର୍ଯ୍ୟନ୍ତ ତୁମେ ମୋର ସାଙ୍ଗେ ଥିବ।
ହଁ।
ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ, ତ ଶୁଆକୁ ଛାଡ଼ିଦେଲେ ମା ସୀତା ଆଉ ଶାରୀକୁ ଘରେ ରଖି ପକାଇଲେ।
ହଇ। ହଁ। ରଖି ପକାଲେ।
ତ ସେଇ ସମୟରେ ଯେତେବେଳେ ସ୍ତ୍ରୀ ପୁରୁଷକୁ ମା ସୀତା ଭିନ୍ନ ଭିନ୍ନ କରିଦେଇଛନ୍, ଶାରୀ କ୍ରୋଧରେ ଜର ଜର ହେଇଗଲା ଆଉ ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଆଜି ଗର୍ଭବତୀ ସମୟରେ ମତେ ବାନ୍ଧିକି ରଖିଛ, ତମକେ ବି ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ମଧ୍ୟ ତମକୁ ଛାଡ଼ିଦେବେ।
ହଁ। କାଇଁ ବୋଲି ଗୋ? ହଁ। ହଁ ହଁ।
ଏଇଟା ହଉଛି ଉତ୍ତରାକାଣ୍ଡର କଥା।
କଥା।
ଶାରୀ ଜନ୍ମ ହେଲା, ପୁନର୍ଜନ୍ମ ହେଲା ଧୁବା ଏବଂ ଧୁବେନ ହେଇକରି।
ହଁ ହଁ।
ଧୁବେନ ଦିନେ ତାର ମା ଘରକେ ଯାଇଛେ ଆଉ ଘରକେ ଫେରିଛେ।
ହଇ। ହଁ।
ତ ଧୁବା କହୁଛେ ଧୁବେନକେ, ତୁଇ ତୋର ମା ଘରକେ ଗଲୁ ଯେ ଆସିବି ବୋଲି କରି କହିଥିଲୁ, ସନ୍ଧ୍ୟାକେ ଆସିବି ବୋଲିଲୁ, ଆର୍ ରାତ ଶୋଇକରି ଆସିବି, ତୁଇ ପଲଙ୍କ ପ୍ରକୃତେ କଲଙ୍କିନୀ ନାରୀ ତୁଇ।
କାଇଁ ବୋଲି? ହଁ ହଁ।
ଶହେ ବାଟ ମାଲ ମୁଲି ଗୋଟେ ସେଟିଂ କରିଥିଲୁ କା ବୋଲୁଛେ ଧୋବା।
ହଇ ଗୋ। ହଁ।
ତ ଧୁବେନ କହୁଛେ ଧୁବାକେ, ମା ସୀତାକେ ନେଇକରି ରାବଣ କେତେ
କାଇଁ ବୋଲି ଗୋ?
ବରସ ବରସ ରଖିଥିଲା ଯେ ତ ସେ ଗୋଟେ ରାତ ଶୋଇକରି
ବରଷ ତକ ରଖିଥିଲା ଯେ ସେ କଲଙ୍କିନୀ ନେଇ ହେଲା, ଆଉ ମୁଇଁ ମୋର ମା ଘରେ ଗୋଟେ ରାତି ରହିନି ବୋଲି ତୁମେ ମତେ କଲଙ୍କିନୀ ନାରୀ କହୁଛ। ଇ କଥାକେ ରାମଚନ୍ଦ୍ର ଯେତେବେଳେ ଶୁଣି ପାଇଲେ, ମା ସୀତାଙ୍କୁ ବନବାସ ପୁଣି ଥରେ ପଠେଇଦେଲେ।
ହଁ। ପଠେଇଦେଲେ ଗୋ।
ତ ଉତ୍ତରାଖଣ୍ଡରେ କି ରାଣ୍ଡ ପାଇଁ କାଣ୍ଡ ହେଲା?
କେନ୍ ପାଇଁ?
ଧୁବେନ ପାଇଁ।
ଧୋବେନ ପାଇଁ।
ଜାଣିଛ?
ହଁ,
ହଁ।
ସେଟା ସେ ଧୁବେନ ପୂର୍ବ ଜନ୍ମରେ ସାରି ଥିଲା, ଆଉ ସେ ସାରି ଏବଂ ଶୁଆକୁ ମା ସୀତା ଯେତେବେଳେ ଅଲଗା କରିଦେଇଛନ୍,
ହଇ।
ଇ ପୂର୍ବ ଜନ୍ମରେ ସେ ଶାଢ଼ୀ ଥିଲା ବେଲେ ସାୟା କେନ୍ ଜନ୍ମରେ?
ଶୁଆ ଶାରୀ ଥିଲେ ଦୁହେଁ।
ଧୁବା ଏବଂ ଧୁବେନ ହେଇକି ଜନ୍ମ ହେଲେ। ଆଉ ତାଙ୍କର ପାଇଁ ହିଁ ଉତ୍ତରାକାଣ୍ଡଟା ଆରମ୍ଭ ହେଇଥିଲା।
ହେଇଥିଲା।
ସାତଟା କାଣ୍ଡରେ ସାତଟା ରାଣ୍ଡ।
ହଁ।
ଇ ସାତଟା ରାଣ୍ଡ ପାଇଁ ସାତଟା କାଣ୍ଡ ରାମାୟଣ ବନିଛି।
ହଇ ଗୋ।
ବୁଝିପାରୁଛ?
ଆର ଯେନ୍ ସେ ପୋଲିସ ଆଜ୍ଞା ଯଦି ଅଛନ୍ ବେଲେ କୁମନା ଫୁମନା ବାଟ ଆମର ମାମୁ ଘର ଗାଁ ଆଜ୍ଞା ଯାସୁ କେତେବେଲେ ଗାଡ଼ି ଗୁଡ଼ା ଟିକେ ଛାଡ଼ିଦେବ।
ନାଇଁ, ମୁଇଁ କହିଛେ, ନମ୍ବର ଆଣିଛେ ପରେ ଗୋ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ।